ନିର୍ବାଚନ ବେଳ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତେ ଗରମ ହେବାରେ ଲାଗିଛି। ଏହାରି ଭିତରେ ପ୍ରାୟ ସବୁ ଦଳ ନିଜର ରଣନୀତିରେ ବ୍ୟସ୍ତ। ରାଜନେତାଙ୍କର ଚାଲିଛି ଜୋରସୋର ପ୍ରଚାର ପ୍ରସାର। ତେବେ ନୂଆ ସଂସଦ ଭବନରେ ବିଏସ୍ପି ସାଂସଦ ଦାନିଶ ଅଲିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ବିଜେପି ସାଂସଦ ରମେଶ ବିଧୁଡ଼ିଙ୍କୁ ବିଜେପି ଦେଇଛି ବଡ଼ ଦାୟିତ୍ୱ। ରାଜସ୍ଥାନରେ ସଚିନ ପାଇଲଟଙ୍କ ଗଡ଼ ଟୋଙ୍କ ଜିଲ୍ଲାର ଦାୟିତ୍ୱ ରମେଶଙ୍କୁ ଦେଇଛି ବିଜେପି। ରାଜସ୍ଥାନର ଟୋଙ୍କ ଜିଲ୍ଲାର ଦାୟିତ୍ୱରେ ରହିବା ପରେ ରମେଶ ପ୍ରଚାର ଆରମ୍ଭ କରିଛନ୍ତି। ସେ ଜୟପୁରରେ ବିଜେପି ରାଜ୍ୟ ସଭାପତି ସିପି ଯୋଶୀଙ୍କ ସହ ଏକ ବୈଠକ କରିଥିଲେ। ଏହି ବୈଠକରେ ନିର୍ବାଚନ ରଣନୀତି ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଘୃଣାର ପ୍ରସାର କରୁଥିବା ନେତାଙ୍କୁ ସମ୍ମାନିତ କରାଯିବା ଶାସକ ଦଳର ପ୍ରକୃତ ଚରିତ୍ର ପଦାରେ ପଡ଼ିଛି ବୋଲି ଏମ୍ପି ଦାନିଶ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସାଂସଦ ବିଧୁଡ଼ି ପାର୍ଲାମେଣ୍ଟରେ ବିଏସ୍ପି ସାଂସଦ ଦାନିଶଙ୍କୁ ଆତଙ୍କବାଦୀ କହିବା ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଥିଲା ବିଜେପି। ତେବେ ନୋଟିସର ସେ ଜବାବ ଦେଇନଥିବା ଜଣାପଡ଼ିଛି। ହେଲେ ତାଙ୍କୁ ନିର୍ବାଚନ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ବିରୋଧୀ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। Bureau report, Mobile News 24x7.